ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ ବହିଟି। ବହିଟିକୁ ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ସମସ୍ତ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ସମସ୍ତ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଚ୍ୟାନେଲଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ପଢ଼ିବା ଇତିହାସର ପ୍ରଥମ ବିଷୟଟି। ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ନୂତନ ଶକ୍ତିର ଅଭ୍ୟୁତ୍ଥାନ। ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟରେ ପ୍ରଥମ କହିଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ଯେକୌଣସି ସମୟରେ ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଐତିହାସିକମାନଙ୍କୁ ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଅଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଅମୀର ଖୁସରୋଙ୍କ ତୁଗଲକନାମା ମହମ୍ମଦ ବିନଙ୍କ ତୁଗଲକ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବାବରଙ୍କ ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସନ, ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟରେ ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଅମୀର ଖୁସରୋଙ୍କ ଖଜାଇନ ଉଲ ଫୁତୁହ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫିରୋଜ ଶାହଙ୍କ ତୁଗଲକ ସମ୍ପର୍କରେ ଅଫିଫାକ ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ପ୍ରଦାନ ଦେଇଥାଏ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଇନାୟତ ଖାଁଙ୍କ ଶାହଜାହାନନାମାରୁ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ବାବରନାମାର ଅନ୍ୟ ନାମ ହେଉଛି କ'ଣ ନା ତୁଜୁକ ଇ ବାବରୀ। ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ। ଆଦିଗ୍ରନ୍ଥ ବା ଗୁରୁଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। କୃଷ୍ଣଦେବ ରାୟଙ୍କର ଆମୁକ୍ତମାଲ୍ୟଦ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳିଥାଏ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତରେ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୋଇଥାଏ। ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀ ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ଦକ୍ଷିଣ ଭାରତର ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କ ରାଜ୍ୟଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ଜାଣି ହୋଇଥାଏ। ମଧ୍ୟଯୁଗରେ ଛାପାଖାନା ନଥିଲା। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇ ପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା। ଲେଖାକୁ ଅନୁସରଣ କରି ଲେଖିଲା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ହୋଇ ଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇନାହିଁ। ଫଳରେ ଅଧିକାଂଶ ଲେଖକ, କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ହେଉଅଛି। ବିଭିନ୍ନ ଗ୍ରନ୍ଥ ତଥା ନଥି ଲେଖାଗାରରେ ସଂଗୃହୀତ ହୋଇ ରହିଥାଏ।
ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇ ଦେବାର ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଅଭିଲେଖମାନ ରହିଅଛି। ସେଗୁଡ଼ିକ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହେଉଛନ୍ତି। ଅତଏବ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ଏବେ ପଢ଼ିବା ତୁର୍କମାନଙ୍କର ଆକ୍ରମଣ। କ'ଣ? ଦଶମ ଶତାବ୍ଦୀର ଭାରତରେ ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଓ କଳହରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ତନ୍ମଧ୍ୟରେ ପ୍ରଥମ ଥିଲେ ଗଜନୀର ସୁଲତାନ ମାମୁଦ। କିଏ ଥିଲେ ନା ଗଜନୀର ସୁଲତାନ ମାମୁଦ ଥିଲେ। ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ବିଷୟରେ ପଢ଼ିବା। କ'ଣ ପଢ଼ିବା ନା ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ବିଷୟରେ ପଢ଼ିବା। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ ଏହାର ଶାସନକର୍ତ୍ତା ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ମଧ୍ୟ ଏସିଆ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାର କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ସେଥିପାଇଁ ସେ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ। ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ତେବେ କିଏ କହିପାରିବ ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ମାମୁଦ କେଉଁ କେଉଁ ସ୍ଥାନ ଅଧିକାର କରିଥିଲେ, ଅଧିକାର କରି ନିଜର ବୀରତ୍ୱର ପରିଚୟ ଦେଇଥିଲେ? ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତକୁ ଗଜନୀକୁ ନେଇଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟିତ ଥିଲେ। ମାମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟରେ ଭାରତର ଆହୁରି ଅନେକ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମିର। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ମାମୁଦଙ୍କ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ମୃତ୍ୟୁବରଣ କଲେ। ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାମୁଦ କିନ୍ତୁ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠଘର ଓ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୌସି। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ମାମୁଦ ଆଲବରୁନି ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁକା ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ରହି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ତାହାର ନାମ ହେଉଛି ତହକିକ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା କ'ଣ ସତ୍ୟ। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। ଏହାପରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହେଲା। ଏହାର ଶାସକ ମହମ୍ମଦ ଘୋରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ଚାଲନ୍ତୁ ପଢ଼ିବା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ଦ୍ୱାଦଶ ଶତାବ୍ଦୀରେ ଶେଷ ଆଡ଼କୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ତାଙ୍କୁ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା।
ମହମ୍ମଦ ଘୋରୀ 1775 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଶାସନ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦରେ ତିରୋରୀଠାରେ ପରାସ୍ତ କରିଥିଲେ। ଏହା ଥିଲା ପ୍ରଥମ ତିରୋରୀ ଯୁଦ୍ଧ। ମହମ୍ମଦ ଘୋରୀଙ୍କ ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। ମହମ୍ମଦ ଘୋରୀ ଏହି ପରାଜୟକୁ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କଲେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ସେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ଏହା ଦେଖି କନୌଜ ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରି ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଅନ୍ୟତମ ସେନାପତି ଇଖ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀ ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶର ଶାସନ ପ୍ରତିଷ୍ଠା କରିଥିଲେ। ପିଲାମାନେ, ଆଜି ପାଇଁ ଏତିକି। ଦେଖାହେବ ଆସନ୍ତାକାଲି ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।